ନମସ୍କାର ଦର୍ଶକ ବନ୍ଧୁ, ଏଫ୍ଏମ୍ ସଞ୍ଜୀବ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ସେଟିଂ ରହିଛି, ଯାହାକୁ ଆପଣ ନିହାତି ଜାଣି ରଖିବା ଦରକାର। କ'ଣ ପାଇଁ ନା ବହୁତ ନ୍ୟୁ ୟୁଟ୍ୟୁବର ଅଛନ୍ତି, ଯାହାକି ତାଙ୍କର ଚ୍ୟାନେଲ୍ ଖୋଲି ଦେଇଥାନ୍ତି, କିନ୍ତୁ କିଛି ସେଟିଂ ତାର ଅନ୍ କରିନଥାନ୍ତି, ଯାହାଫଳରେ ତାଙ୍କ ଚ୍ୟାନେଲର ଗ୍ରୋଥ୍ କେବେ ହୁଏ ନାହିଁ ଏବଂ ତାଙ୍କର ଯେଉଁ ଭିଡ଼ିଓ ବନାନ୍ତି, ସେ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ବେଶୀ ଆସେ ନାହିଁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଅଲ୍ ସେଟିଂ ସବୁ ମୁଁ ଆଜି ଆପଣଙ୍କୁ କହିବି। ତ ସେଟିଂ ଭିତରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଚ୍ୟାନେଲ୍ କେମିତି ଆପଣ ସର୍ଚ୍ଚରେ ଆଣିପାରିବେ, ଯଦି ଆପଣ ଥମ୍ବନେଲ୍ ଲଗେଇ ପାରୁନାହାନ୍ତି ତ ଥମ୍ବନେଲ୍ କେମିତି ଆପଣ ଲଗେଇ ପାରିବେ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ କେମିତି ଆପଣ ଭେରିଫାଏ କରିପାରିବେ ଏବଂ ଆପଣ କେମିତି କାଟାଗୋରୀ ଚୁଜ୍ କରିପାରିବେ। ତ ତେଣୁକରି ମୁଁ ଅଲ୍ ଟୋଟାଲ୍ ସେଟିଂ ମୁଁ ଆପଣଙ୍କୁ ଆଜି କହିବି। ତେଣୁକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ସେଟିଂ ଜାଣିପାରିବେ ଏବଂ ଆପଣ ସବୁ ଏଇ ଭିଡ଼ିଓ ଦେଖି ସାରିବା ପରେ ସେଇ ସେଟିଂ ସବୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବ ଏବଂ ଆପଣଙ୍କର ଯେଉଁ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ଆସିବା ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆପଣ ଜାଣିଥିବେ, ମୁଁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ଆଣିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ। ଆପଣ ଯଦି ଭାବୁଥିବେ କି ମୋର ତ ଲ୍ୟାପଟପ୍ ନାହିଁ, ତାହେଲେ ମୁଁ ଅଲ୍ ସେଟିଂ କେମିତି ସବୁ କରିବି, ତା ପାଇଁ କିଛି ଆପଣ ୱରି ହେବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ମୋବାଇଲରେ ହିଁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ମୋବାଇଲରେ ହିଁ ଅଲ୍ ସେଟିଂ ଆପଣଙ୍କୁ କହିବି, କେମିତି ଆପଣଙ୍କ ମୋବାଇଲକୁ ଆପଣ ଲ୍ୟାପଟପ୍ ଭଳି ପୁରା ୟୁଜ୍ କରିପାରିବେ। ବର୍ତ୍ତମାନ ଆପଣ ଧ୍ୟାନର ସହିତ ଖାଲି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ମୁଁ ଅଲ୍ ସେଟିଂ ସବୁ କହିଦେବି। ତ ବର୍ତ୍ତମାନ ଯେଉଁ ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ youtube.com। youtube.com ଲେଖିସାରିବା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିବା ପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି ଡେସ୍କଟପ୍ ସାଇଟ୍, ସେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କ ମୋବାଇଲଟି ପୁରା ଲ୍ୟାପଟପ୍ ଭର୍ସନରେ ବାହାରି ଯାଇଛି, ଯେମିତିକି ଆମେ ଏହାକୁ ଡେସ୍କଟପ୍ ଭର୍ସନ ମଧ୍ୟ କହିପାରିବା। ବର୍ତ୍ତମାନ ଆପଣଙ୍କ ଯେଉଁ ଚ୍ୟାନେଲ୍ ଆଇକନ୍ ଅଛି, ସେଇ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଡାହାଣ ପଟ ଉପର କୋଣରେ ଯେଉଁ ଚ୍ୟାନେଲ୍ ଆଇକନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ 3 ନମ୍ବର ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଚ୍ୟାନେଲ୍ ଆଇକନ୍ ନାହିଁ, ତାହେଲେ ସୁଇଚ୍ କରିନିଅନ୍ତୁ। ସୁଇଚ୍ କରିସାରିବା ପରେ your channel ଦେଖନ୍ତୁ, ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲ୍ ଥିବ ତ ଭଲ ଅଛି, ଯଦି ଚ୍ୟାନେଲ୍ ନଥିବ ତାହେଲେ ଆପଣ ସେଠି ସୁଇଚ୍ ଆକାଉଣ୍ଟ କରିକି ଆପଣ ଚ୍ୟାନେଲ୍ଟିକୁ ସୁଇଚ୍ କରିନେବେ। ତାପରେ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିଦେବେ। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଯେଉଁ କଷ୍ଟମାଇଜ୍ ଚ୍ୟାନେଲ୍ ଲେଖାଯାଇଛି, ସେଇ କଷ୍ଟମାଇଜ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲକୁ ବର୍ତ୍ତମାନ ଆପଣ ପୁରା ଡେସ୍କଟପ୍ ପରି ଆପଣ ୟୁଜ୍ କରିପାରିବେ। ଅଲ୍ ସେଟିଂ ସବୁ ବର୍ତ୍ତମାନ ଆପଣ ଏଇଠୁ ପାଇପାରିବେ। ତ ବର୍ତ୍ତମାନ ମୁଁ ଟିକେ ଜୁମ୍ କରିଦେଉଛି, ଯାହାଫଳରେ ଆପଣଙ୍କୁ ଟିକେ କ୍ଲିୟର ଦେଖାଯିବ। ବର୍ତ୍ତମାନ ଯେଉଁ ଲେଖାଯାଇଛି ଚ୍ୟାନେଲ୍ କଷ୍ଟମାଇଜେସନ୍ ଲେଖାଯାଇଛି, ତା ତଳକୁ ଦେଖନ୍ତୁ ଲେଆଉଟ୍ର ଅପସନ୍ ରହିଛି। ତା ତଳକୁ ଲେଖାଯାଇଛି ଭିଡ଼ିଓ ସ୍ପଟଲାଇଟ୍। ଆପଣ ଏଠି ଯେଉଁ ଲେଖାଯାଇଛି "Channel trailer for people who have not subscribe", ଆପଣ ଚାହିଁଲେ ଯେଉଁ ଆପଣଙ୍କ ଚ୍ୟାନେଲକୁ ଯିଏ ପ୍ରଥମେ ଭିଜିଟ୍ କରିବେ, ଆପଣ ତାଙ୍କ ପାଇଁ ଗୋଟେ ଆପଣ ଏଠି ଟ୍ରେଲର ଦେଇପାରିବେ, ଗୋଟେ ଛୋଟିଆ ଭିଡ଼ିଓ ଦେଇପାରିବେ। ଯିଏକି ଆପଣଙ୍କର ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାଙ୍କ ପାଇଁ ଆପଣ ଗୋଟେ ଭିଡ଼ିଓ ଦେଇପାରିବେ। ସେକେଣ୍ଡ, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ତାଙ୍କ ପାଇଁ ବି ମଧ୍ୟ ଆପଣ ଏଠି ଗୋଟେ ଭିଡ଼ିଓ ଦେଇପାରିବେ। ତ ଆପଣ ଚାହିଁଲେ ଏଠି ଦୁଇଟା ଭିଡ଼ିଓ ଦେଇପାରିବେ। ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, ଉପରେ ଲେଖାଯାଇଛି ଯେଉଁ ବ୍ରାଣ୍ଡିଂ, ସେ ବ୍ରାଣ୍ଡିଂରେ ଆପଣ କ୍ଲିକ୍ କରନ୍ତୁ। ବ୍ରାଣ୍ଡିଂରେ କ୍ଲିକ୍ କରିବା ପରେ ଆପଣ ଏଠି ଦେଖିପାରୁଥିବା ପିକ୍ଚର ଲେଖାଯାଇଛି। ଆପଣଙ୍କର ଯେଉଁ ଚ୍ୟାନେଲର ପିକ୍ଚର ଆପଣ ଦେଇପାରିବେ। ପ୍ରଥମତଃ ଆପଣଙ୍କ ଚ୍ୟାନେଲର ପିକ୍ଚର ଆପଣ ଏଠି ଯାହା ଚାହିଁବେ ଏଠି ଆପଣ ଅପଲୋଡ଼ କରିପାରିବେ। ସେକେଣ୍ଡ ରହିଛି ଆପଣଙ୍କର ଯେଉଁ ବ୍ୟାନର ଇମେଜ୍, ସେ ବ୍ୟାନର ଇମେଜରେ କ୍ଲିକ୍ କରିକି ଆପଣଙ୍କର ଯେଉଁ କଭର୍ ଫଟୋ ଯାହାକୁ ବି ଆପଣ କହିପାରିବେ, ସେମିତି ଆପଣ କଭର୍ ଫଟୋ ବି ଏଠି ଦେଇପାରିବେ। ତାପରେ ଥାର୍ଡ଼ ରହିଛି ଆପଣଙ୍କର ଯେଉଁ ଭିଡ଼ିଓ ୱାଟରମାର୍କ। ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓରେ ଆପଣ ୱାଟରମାର୍କ ଦେଇପାରିବେ। ଆପଣଙ୍କର କଣ୍ଟିନ୍ୟୁଅସଲି ଭିଡ଼ିଓରେ ତଳେ ଆପଣଙ୍କର ଗୋଟେ ୱାଟରମାର୍କ ରହିବ। ଆପଣ ଚାହିଁଲେ ତାକୁ ପୁରା ଭିଡ଼ିଓ, ଏଣ୍ଟାୟାର ଭିଡ଼ିଓ ଦେଇପାରିବେ, ନହେଲେ କମ୍ କମ୍ରେ ବି ଦେଇପାରିବେ। ତ ଥାର୍ଡ଼ ଅପସନ୍ ବର୍ତ୍ତମାନ ରହିଛି ଯେଉଁ ବେସିକ୍ ଇନଫର୍ମେସନ୍ ରହିଛି। ତ ବେସିକ୍ ଇନଫର୍ମେସନ୍ ଆପଣଙ୍କର ଏଠି ଚ୍ୟାନେଲର ନେମ୍କୁ ଆପଣ ଏଠି ଚେଞ୍ଜ କରିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ୟା ପରେ ପରେ ରହିଛି। ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଆପଣ ଚ୍ୟାନେଲ୍ ନେମ୍ ଦେଇପାରିବେ ଏବଂ ଆପଣ ଡେସ୍କ୍ରିପସନ୍ ନିହାତି ଦେବେ। ଆପଣ ଯେଉଁ ଉପରେ ଭିଡ଼ିଓ କରୁଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ ଡେସ୍କ୍ରିପସନ୍ ଯାହା ବି କିଛି, ଯେକୌଣସି ଭିଡ଼ିଓ ଉପରେ ଆପଣ ଧର ବ୍ଲଗିଂ ଉପରେ କରୁଛନ୍ତି, ତ ବ୍ଲଗ୍ ଚ୍ୟାନେଲ୍ ଉପରେ ଆପଣ କେଉଁ ବିଷୟରେ ଭିଡ଼ିଓ କରୁଛନ୍ତି, ତା ଉପରେ ଦେବେ। ବର୍ତ୍ତମାନ ଆପଣଙ୍କ ସେକେଣ୍ଡରେ ରହିଯାଇଛି ଏଠି ଆପଣଙ୍କର ଚ୍ୟାନେଲ୍ URL ରହିଛି।
ତାପରେ ଦେଖନ୍ତୁ, ଆଡ଼୍ ଲିଙ୍କର ଗୋଟେ ଅପସନ୍ ରହିଛି। ଆଡ଼୍ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଅଦର ସୋସିଆଲ ମିଡ଼ିଆର ଲିଙ୍କକୁ ଆପଣ ଏଠି ଦେଇପାରିବେ, ଯାହାଫଳରେ ଆପଣଙ୍କର ଭିଉଅର୍ସ ସେଠିକି ମଧ୍ୟ ଯାଇପାରିବେ। ତାପରେ ଦେଖନ୍ତୁ, ଲାଷ୍ଟରେ ରହିଛି ଆପଣଙ୍କର ଯେଉଁ ବିଜନେସ୍ ଇନକ୍ୱାରି, ଆପଣଙ୍କର ଯେଉଁ ସ୍ପନ୍ସରସିପ୍ କିମ୍ବା କୌଣସି ବିଜନେସ୍ ପାଇଁ ଆପଣ ଗୋଟିଏ ଇମେଲ୍ ଆଡ୍ରେସ୍ ଦେବେ, ଯିଏକି ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ ସେଇଟା ଗୋଟେ ବିଜନେସ୍ ପାଇଁ ଗୋଟେ ଆପଣ ଇମେଲ୍ ଦେବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ଅଛି, ଆପଣ ଦେଖିପାରୁଥିବେ। ସେଇଠି ରହିଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ରହିଛି ବାମ ପଟ ତଳ କୋଣରେ। ତ ବର୍ତ୍ତମାନ ଯେଉଁ ସେଟିଂ ଚିହ୍ନ ଅଛି, ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଜେନେରାଲରେ ଆପଣ ଦେଖିପାରୁଥିବେ, କରେନ୍ସିରେ ଆପଣଙ୍କର US dollar ରଖିବେ। ମୁଁ US dollar ରଖିଛି, ଆପଣ ବି ମଧ୍ୟ US dollar ରଖିବେ, ଅଦର କୌଣସି ଚେଞ୍ଜ କରିବେ ନାହିଁ। ତ ବର୍ତ୍ତମାନ ସେକେଣ୍ଡ ଅପସନ୍ ଆପଣ ଦେଖିପାରୁଥିବେ, ଯେଉଁ ଚ୍ୟାନେଲ୍ ଅପସନ୍ ରହିଛି, ସେ ଚ୍ୟାନେଲ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିସାରିବା ପରେ ଯେଉଁ ବେସିକ୍ ଇନଫର୍ମେସନ୍ ରହିଛି, ତାପରେ ଦେଖନ୍ତୁ ଲେଖାଯାଇଛି କଣ୍ଟ୍ରି ରେସିଡେଣ୍ଟ। କଣ୍ଟ୍ରି ରେସିଡେଣ୍ଟରେ ଆପଣ ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିଦେବେ, ଯେମିତିକି ଇଣ୍ଡିଆ ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିବା ପରେ ଯେଉଁ ସେକେଣ୍ଡ ଅପସନ୍ ରହିଛି, ଯେଉଁ କିୱାର୍ଡ଼, କିୱାର୍ଡ଼ଟି ବହୁତ ହିଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା କିୱାର୍ଡ଼ରେ ଆପଣ ଯାହା ଲେଖିବେ, ଆପଣଙ୍କର ଚ୍ୟାନେଲ୍ ସର୍ଚ୍ଚରେ ସେ ଆସିବ। ତେଣୁକରି ଆପଣ କିୱାର୍ଡ଼ରେ ସବୁବେଳେ ଆପଣଙ୍କର ଯେଉଁ ଚ୍ୟାନେଲ୍ର ନେମ୍କୁ ଆପଣ ଛୋଟ ଅକ୍ଷରରେ କିମ୍ବା ବଡ଼ ଅକ୍ଷରରେ, କ୍ୟାପିଟାଲ୍ ଲେଟରରେ, ସ୍ମଲ୍ ଲେଟରରେ ଏମିତି ଲେଖିଦେବେ ଏବଂ ଭାଗ ଭାଗ କରି ଲେଖିଦେବେ, ଯେମିତିକି FM Sanjeev, FM Sanjeev. ଆପଣଙ୍କର ଯାହା ବି ଆପଣଙ୍କର ଚ୍ୟାନେଲ୍ର ନେମ୍ ଥିବ, ଆପଣ ସେୟାକୁ ଟିକେ ଏପଟ ସେପଟ କରିକି ଆପଣ ଲେଖିଦେବେ। ଏମିତି ବହୁତ ସାରା ଲେଖିଦେବେ। ଯେମିତିକି ଆପଣ ଯଦି ବ୍ଲଗ୍ ଚ୍ୟାନେଲ୍ ଥିବ, ତାହେଲେ ବ୍ଲଗ୍ ଲେଖିଦେଲେ, ଓଡ଼ିଆ ବ୍ଲଗ୍ ଲେଖିଦେଲେ, ଏମିତି ବହୁତ ସାରା ଲେଖିଦେବେ ଏବଂ ଲେଖିସାରିକି ସବୁବେଳେ ଏଣ୍ଟର ମାରିବା ପାଇଁ ଭୁଲିବେନି। ଏଣ୍ଟର ମାରିଲେ ସେ ଅଟୋମେଟିକ୍ ନେଇଯିବ। ତାପରେ ଏଣ୍ଟର ମାରି ସାରିଲା ପରେ ଆପଣଙ୍କ ଧର ବର୍ତ୍ତମାନ ଏକ୍ଜାମ୍ପଲ୍ ମୁଁ ଗୋଟେ ଲେଖିବି। ବର୍ତ୍ତମାନ ମୋ ଚ୍ୟାନେଲ୍ର ନେମ୍ ବର୍ତ୍ତମାନ ମୁଁ ଦେଖନ୍ତୁ ଲେଖିବି। ମୁଁ ଧର ବର୍ତ୍ତମାନ କ୍ୟାପିଟାଲ୍ ଲେଟର୍ ଲେଖିଲି, ବଡ଼ ଲେଟର୍ରେ ଲେଖିବି। ବର୍ତ୍ତମାନ FM Sanjeev ଲେଖିଦେଲି। ତ ଲେଖି ସାରିବା ପରେ ଆପଣ ସବୁବେଳେ ସେଭ୍ ମାରିବା ପାଇଁ ସବୁବେଳେ ଭୁଲିବେନି। କ'ଣ ପାଇଁ ନା ନହେଲେ ଆପଣ ସେଭ୍ କରିନଥିବେ, ଆପଣ ଭାବୁଥିବେ ମୋର ଚ୍ୟାନେଲ୍ର ସେଟିଂ ମୁଁ ସବୁ ଚେଞ୍ଜ କରିଦେଲି, କିନ୍ତୁ କିଛି ବି ଚେଞ୍ଜ ହେଇନଥିବ। ତେଣୁକରି ଆପଣ ସବୁବେଳେ ସେଭ୍ ମାରିବେ। ଯାହା ବି ଚେଞ୍ଜ କରିବେ, ଆପଣ ସେଭ୍ ମାରିବେ, ଯାହାଫଳରେ ଆପଣ ସେଟିଂଟି ଚେଞ୍ଜ ହେବ। ତାପରେ ସେକେଣ୍ଡ ଅପସନ୍ ରହିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଆଡ଼ଭାନ୍ସ ସେଟିଂ ଅଛି, ସେଇ ଚ୍ୟାନେଲରେ ଆଡ଼ଭାନ୍ସ ସେଟିଂ ଅଛି, ସେ ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଅଡ଼ିଏନ୍ସ ଆପଣ ସିଲେକ୍ଟ କରିବେ। ଏଇଟା ବି ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣଙ୍କର ଯଦି ଆପଣ ଅଡ଼ିଏନ୍ସ ସିଲେକ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟି ସମସ୍ତଙ୍କୁ ରେକମେଣ୍ଡ ହେଲେ, ଯାହାଫଳରେ ଆପଣଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ତ ବର୍ତ୍ତମାନ ଆପଣ ଏଇଠି ଆପଣଙ୍କର ଯଦି ଆପଣଙ୍କର କିଡ଼୍ସ ଚ୍ୟାନେଲ୍ ହେଇଥିବ, ତ ତାହେଲେ ଆପଣ ଲେଖିବେ "Yes, this is a kids channel." ଆଉ ଯେଉଁ ପ୍ରଥମ ଅପସନ୍ ରହିଛି, "Yes, set this channel as made for kids", ସେଇଟା ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର କିଡ଼୍ସ ଚ୍ୟାନେଲ୍ ହେଇନଥିବ, ତାହେଲେ ଆପଣ ସେକେଣ୍ଡ ଅପସନ୍ଟି ସବୁବେଳେ ଚୁଜ୍ କରିବେ। ତ ଆପଣ ନିହାତି ଏଇ ଅପସନ୍ଟିକୁ ଆପଣ ନିହାତି ଚୁଜ୍ କରିବେ। ତାପରେ ଯେଉଁ ଅଥେଣ୍ଟିକ୍ ଅପସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, କ୍ଲିପ୍ ଅଛି, ତାକୁ ଆପଣ କିଛି ହାତ ମାରିବା ଆବଶ୍ୟକ ନାହିଁ। Other setting, manage your YouTube account, remove your, ଏଇଟା କେବେ ବି ହାତ ମାରିବେ, ରିମୁଭ୍ your YouTube ଆକାଉଣ୍ଟରେ କେବେ ବି ହାତ ମାରିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଥାର୍ଡ଼ ଅପସନ୍ ରହିଛି ଆପଣଙ୍କର, ଯେଉଁ ଫିଚର୍ ଏଲିଜିବିଲିଟି ଅଛି ଥାର୍ଡ଼ ଅପସନ୍, ସେ ଥାର୍ଡ଼ ଅପସନ୍ ଆପଣ କ୍ଲିକ୍ କରିବେ। ଥାର୍ଡ଼ ଅପସନ୍ରେ କ୍ଲିକ୍ କଲେ କ'ଣ ଆପଣଙ୍କୁ ଶୋ ହେବ? ପ୍ରଥମ ଅପସନ୍ ଆପଣ ଦେଖିବେ ସବୁବେଳେ ଗ୍ରୀନ୍ କଲର୍ ଏନାବୁଲ୍ ଥିବ। ସେକେଣ୍ଡ ଆଉ ଥାର୍ଡ଼ ଅପସନ୍ ଆପଣଙ୍କର ଏନାବୁଲ୍ ନଥିବ। ତ ସେକେଣ୍ଡ ଅପସନ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସେକେଣ୍ଡ ଅପସନ୍ ଯଦି ଆପଣ ଏନାବୁଲ୍ କରୁଛନ୍ତି, ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ କରିପାରିବେ ଏବଂ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ, ଆପଣ ଯେଉଁ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ଆପଣ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ତ ବର୍ତ୍ତମାନ ସେକେଣ୍ଡ ଅପସନ୍ ଆପଣ ବର୍ତ୍ତମାନ ଏନାବୁଲ୍ କରିବା। ତ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଫୋନ୍ ନମ୍ବରରେ କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ଆପଣଙ୍କର SMSଟି ଆପଣ କେମିତି ପାଇବା ପାଇଁ ଚାହୁଁଛନ୍ତି? ଯଦି କଲ୍ ମାଧ୍ୟମରେ କୋଡ଼୍ ପାଇବାକୁ ଚାହୁଁଛନ୍ତି, କଲ୍ ମାଧ୍ୟମରେ, ନହେଲେ ଟେକ୍ସଟ ମାଧ୍ୟମରେ, ତାକୁ ଟେକ୍ସଟ ମାଧ୍ୟମରେ ରଖିବେ। ତାପରେ ଆପଣଙ୍କର ଯେଉଁ କଣ୍ଟ୍ରି ଅଛି, ତାକୁ ସିଲେକ୍ଟ କରିନେବେ, ଇଣ୍ଡିଆ କରିନେବେ ଏବଂ ଆପଣଙ୍କର ଫୋନ୍ ନମ୍ବର ଏଠି ବର୍ତ୍ତମାନ ଆପଣ ଦେବେ। ଫୋନ୍ ନମ୍ବର ଦେଇ ସାରିବା ପରେ ତାପରେ ଦେଖନ୍ତୁ, ତଳେ ଆପଣ ଫୋନ୍ ନମ୍ବର ଦେବା ପରେ ତାପରେ ତଳେ ଆପଣଙ୍କର ଯେଉଁ ଗେଟ୍ କୋଡ଼୍ ଅଛି ଗୋଟେ ଶୋ କରିବ, ସେଇ ଗେଟ୍ କୋଡ଼୍ରେ ଆପଣ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଯେଉଁ SMS ଆସିଯିବ, ଆପଣଙ୍କ ପାଖକୁ ଗୋଟେ SMS ଆସିବ, ସେଇ SMSଟି ଆପଣ ଭେରିଫାଏ କରିଦେବେ। ତ ସେଇ SMSକୁ ଆପଣ ଭେରିଫାଏ କରିସାରିବା ପରେ ଆପଣଙ୍କର ଚ୍ୟାନେଲଟି ଭେରିଫାଏ ହେଇଯିବ ଏବଂ ଆପଣ ଥମ୍ବନେଲ୍ ମଧ୍ୟ ସେଠୁ ଲଗାଇ ପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ସେକେଣ୍ଡ ଅପସନ୍ଟି ଆପଣଙ୍କର ଏନାବୁଲ୍ ନଥିଲା, ତାହା ବର୍ତ୍ତମାନ ଗ୍ରୀନ୍ କଲର୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଅପସନ୍।
ଆପଣଙ୍କର ଏନାବଲ୍ ହେଇଗଲା। ତ ବର୍ତ୍ତମାନ ଯେଉଁ ଥାର୍ଡ଼ ଅପସନ୍ଟି ଏନାବଲ୍ ଅଛି, ଯଦି ଆପଣ ନୂଆ ନୂଆ ଭିଡ଼ିଓ କରୁଥିବେ, ତ ତାହେଲେ ଆପଣଙ୍କର ଚାରି ପାଞ୍ଚଟି ଭିଡ଼ିଓ ଆପଣ ଯେତେବେଳେ ଆପଣ ଅପଲୋଡ଼ କରିସାରିବେ, ସେ ଅଟୋମେଟିକ୍ ଥାର୍ଡ଼ ଅପସନ୍ଟି ଏନାବଲ୍ ହେଇଯିବ। ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ଆପଣଙ୍କର ଏନାବଲ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ତଳେ ଯେଉଁ ଅପସନ୍ ଅଛି ଅପଲୋଡ଼ ଡିଫଲ୍ଟ, ସେଇ ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିବା ପରେ ତାପରେ ଭିଜିବିଲିଟି ଦେଖନ୍ତୁ, ଲେଖାଯାଇଛି ଭିଜିବିଲିଟି। ସେଇ ଭିଜିବିଲିଟି ଉପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ତାକୁ ଅନଲିଷ୍ଟେଡ଼ ସବୁବେଳେ ରଖିବେ। କ'ଣ ପାଇଁ ନା ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣ ସବୁ ଜିନିଷ ଦେଖିସାରିବେ, ତାପରେ ତାକୁ ପବ୍ଲିକ୍ କରିବେ। ନହେଲେ ଏମିତିକି ଆପଣ କ'ଣ ହେଇଥିବ ନା ଆପଣ କିଛି ବି ଭିଡ଼ିଓର ସେଟିଂ ସବୁ କରିନଥିବେ, ନହେଲେ ତାକୁ ପବ୍ଲିକ୍ ରଖିଥିବେ, ସେ ଅଟୋମେଟିକ୍ ସେଭ୍ କରିଦେଲେ ପବ୍ଲିକ୍ ହେଇଯିବ। ସେଥିପାଇଁ ତାକୁ ଅନଲିଷ୍ଟେଡ଼ ରଖିବେ, ତାପରେ ତାକୁ ପବ୍ଲିକ୍ କରିଦେବେ। ତ ବର୍ତ୍ତମାନ ସେକେଣ୍ଡ ଅପସନ୍ ଯେଉଁ ଅଛି ଦେଖନ୍ତୁ, ସେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଆଡ଼ଭାନ୍ସ ସେଟିଂ ଅଛି, ସେ ସେକେଣ୍ଡ ଅପସନ୍ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯେଉଁ ଲାଇସେନ୍ସ ଅଛି, ତାକୁ ସବୁବେଳେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ, ଯାହାଫଳରେ ଯଦି ଆପଣଙ୍କ ଭିଡ଼ିଓ କିଏ କପି କଲେ କି କ'ଣ କଲେ, ତା ଆପଣ କ'ଣ କରିବେ ନା ତାକୁ କପିରାଇଟ୍ କ୍ଲେମ୍ ଦେଇପାରିବେ। ତ ସେଥିପାଇଁ ଆପଣ ସବୁବେଳେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। ତାପରେ ଆପଣଙ୍କର ଯେଉଁ କାଟାଗୋରୀ ରହିଛି, ଆପଣ କାଟାଗୋରୀ ନିହାତି ସିଲେକ୍ଟ କରିନିଅନ୍ତୁ। କ'ଣ ପାଇଁ ନା କାଟାଗୋରୀ ସିଲେକ୍ଟ କଲେ ଆପଣଙ୍କ ଚ୍ୟାନେଲ୍ ପାଇଁ ସବୁଠାରୁ ବେଟର୍ ହେବ। ଯଦି ଆପଣ କମେଡ଼ି ଉପରେ ଭିଡ଼ିଓ କରୁଛନ୍ତି କିମ୍ବା ବ୍ଲଗିଂ ଉପରେ କିମ୍ବା ଗେମିଂ ଉପରେ, ଆପଣଙ୍କର କାଟାଗୋରୀ ଆପଣ ଯେଉଁ ଉପରେ ଭିଡ଼ିଓ କରୁଛନ୍ତି, ଯଦି ମ୍ୟୁଜିକ୍ ଉପରେ ଭିଡ଼ିଓ କରୁଛନ୍ତି, ତାହେଲେ ଚୁଜ୍ କରିନିଅନ୍ତୁ। କ'ଣ ପାଇଁ ଆପଣ ଯଦି କାଟାଗୋରୀ ଚୁଜ୍ କରୁଛନ୍ତି, ତ ତାହେଲେ ସେଇ କାଟାଗୋରୀର ଯେଉଁ ଅଡ଼ିଏନ୍ସ ମାନେ ରହିଛନ୍ତି, ଯେଉଁମାନେ ଯଦି ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍, ଆପଣ ଯଦି ବ୍ଲଗ୍ ଚ୍ୟାନେଲ୍ ଆପଣ କାଟାଗୋରୀ ସିଲେକ୍ଟ କରିନେଲେ, ଯେଉଁ ଅଡ଼ିଏନ୍ସ ମାନେ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ତାହେଲେ ୟୁଟ୍ୟୁବ୍ କ'ଣ କରିବ ନା ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲ୍ ତାଙ୍କୁ ରେକମେଣ୍ଡ କରିବ ଦେଖିବା ପାଇଁ। ଯଦି ଆପଣ କାଟାଗୋରୀ ସିଲେକ୍ଟ କରିନଥିବେ, ତ ତାହେଲେ ୟୁଟ୍ୟୁବ୍ କେବେ ବି ରେକମେଣ୍ଡ କରିବ ନାହିଁ। ତ ତେଣୁକରି ଆପଣ ସବୁବେଳେ ଆପଣଙ୍କର କାଟାଗୋରୀ ଚୁଜ୍ କରନ୍ତୁ। ଚୁଜ୍ କରିସାରିବା ପରେ ଆପଣ ସେଭ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ତାକୁ ସେଭ୍ କରିଦେବେ। ଆପଣଙ୍କର ଭିଡ଼ିଓ ଲାଙ୍ଗୁଏଜ୍ ଯାହା, ଆପଣ ସେୟା ସିଲେକ୍ଟ କରିନେବେ, ଯାହାଫଳରେ ସେଇ ଲାଙ୍ଗୁଏଜ୍ର ଅଡ଼ିଏନ୍ସମାନଙ୍କୁ ଆପଣଙ୍କର ଭିଡ଼ିଓ ମଧ୍ୟ ଶୋ ହେବ। ଓନର୍ ଆପଣ ସବୁବେଳେ ଏକୁଟିଆ ରହିବେ, ଦୁଇଟି ଓନର୍ ରହିବେ ନାହିଁ, ଯାହାଫଳରେ ଫ୍ୟୁଚର୍ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଓନର୍ ଆପଣ ଏକୁଟିଆ ରହିବେ। ତାପରେ ଅପସନ୍ ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ୟୁନିଟି ରହିଛି, କମ୍ୟୁନିଟି ଉପରେ କ୍ଲିକ୍ କରନ୍ତୁ। କମ୍ୟୁନିଟି ଉପରେ କ୍ଲିକ୍ କରିବା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ୱାର୍ଡ଼ସ୍ ଲେଖାଯାଇଛି ବ୍ଲକ୍ ୱାର୍ଡ଼, ସେ ବ୍ଲକ୍ ୱାର୍ଡ଼ରେ ଆପଣ କିଛି ୱାର୍ଡ଼ ଆପଣ ଲେଖିପାରିବେ, ଯେମିତିକି ସିଲେକ୍ଟିଭ୍ ୱାର୍ଡ଼ କିଛି ରହିଛି, ପାଗଳ ହେଉ କିମ୍ବା ଅନ୍ୟ କୌଣସି ୱାର୍ଡ଼। ଯଦି ଆପଣଙ୍କର ଭିଡ଼ିଓରେ କିଏ ନେଗେଟିଭ୍ କମେଣ୍ଟ କରୁଛନ୍ତି, ତ ତାହେଲେ ସେଇ ୱାର୍ଡ଼ ଆପଣ ବ୍ଲକ୍ ୱାର୍ଡ଼ରେ ଆପଣ ଯଦି ସେଇ ୱାର୍ଡ଼ ସବୁ ଲେଖି ଦେଉଛନ୍ତି, ତ ତାହେଲେ ସେଇ ୱାର୍ଡ଼ ଯିଏ ବି ଆପଣଙ୍କର କମେଣ୍ଟ କରିବ, ତାର କମେଣ୍ଟ ଅଟୋମେଟିକ୍ ରିଭ୍ୟୁକୁ ପଳାଇବ। ଆପଣଙ୍କର ଯେଉଁ କମେଣ୍ଟରେ ଆଉ ତାଙ୍କ ସେଇ ୱାର୍ଡ଼ ସବୁ ଆପଣଙ୍କର ଶୋ ହେବ ନାହିଁ। ବ୍ଲକ୍ ୱାର୍ଡ଼ରେ ଆପଣ ଯେକୌଣସି ୱାର୍ଡ଼ ଆପଣ ସିଲେକ୍ଟ କରିପାରିବେ। ଯିଏ ଆପଣଙ୍କୁ ନେଗେଟିଭ୍ କମେଣ୍ଟ କରୁଥିବ, ସେଇ ୱାର୍ଡ଼ ସବୁ ଆପଣ ସିଲେକ୍ଟ କରିପାରିବେ। ତାପରେ ଯେଉଁ ବ୍ଲକ୍ ଲିଙ୍କ୍ ଅଛି, ବ୍ଲକ୍ ଲିଙ୍କ୍କୁ ଆପଣ ସିଲେକ୍ଟ କରିଦେବେ। ବ୍ଲକ୍ ଲିଙ୍କ୍କୁ ଠିକ୍ କରିକି ରଖିବେ, କ୍ଲିକ୍ କରିଦେବେ। କ'ଣ ପାଇଁ ନା ଯିଏ ବି ଆପଣଙ୍କର କମେଣ୍ଟର ଅଦର ଚ୍ୟାନେଲର ଲିଙ୍କ୍ ଦେବ, ସେ ଅଟୋମେଟିକ୍ ରିଭ୍ୟୁକୁ ପଳାଇବ। ଆପଣଙ୍କ ଚ୍ୟାନେଲରେ ଯେଉଁ କମେଣ୍ଟରେ ଆଉ ଶୋ କରିବ ନାହିଁ ତାଙ୍କର ଲିଙ୍କ୍। ତାପରେ ଏଲାଉ ଅଲ୍ କମେଣ୍ଟ ରଖିବେ। କମେଣ୍ଟର ଅନ୍ your ଚ୍ୟାନେଲର ଯେଉଁ ଅଛି, ତାକୁ ସବୁବେଳେ ଆପଣ ଏଲାଉ ଅଲ୍ କମେଣ୍ଟ ରଖିବେ, ଯାହାଫଳରେ ଆପଣ ଜାଣି ଆପଣଙ୍କର ଯେଉଁ ଅଡ଼ିଏନ୍ସର ଆପଣ କିଛି ପ୍ରୋବ୍ଲେମ୍ ଜାଣିପାରିବେ ଏବଂ ଆପଣଙ୍କର ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି ତାହା ଆପଣ ଦେଖିପାରିବେ। ସେଥିପାଇଁ କମେଣ୍ଟକୁ ସବୁବେଳେ ଆପଣ ଏଲାଉ ରଖିବେ ଆଉ ବ୍ଲକ୍ ୱାର୍ଡ଼ କରିଦେଇଥିବେ ଏବଂ ଆପଣଙ୍କର ଯେଉଁ ଲିଙ୍କ୍, ବ୍ଲକ୍ ଲିଙ୍କ୍ ମଧ୍ୟ ଆପଣ କରିଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଗ୍ରିମେଣ୍ଟରେ ଆଉ କିଛି କରିବେ ନାହିଁ। ବର୍ତ୍ତମାନ ଯେଉଁ ସେଭ୍ ଅପସନ୍ ରହିଛି, ଆପଣ ସେଭ୍ କରିବାକୁ ଭୁଲିବେ ନାହିଁ। ତ ଏହି ସବୁ ସେଟିଂ ଆପଣଙ୍କର ଚ୍ୟାନେଲ୍ ଅନ୍ କରିଦିଅନ୍ତୁ, ଆପଣଙ୍କର ଚ୍ୟାନେଲର ଗ୍ରୋଥ୍ ହେବା ଗ୍ୟାରେଣ୍ଟି।
ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।